ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ XIMB ଭୁବନେଶ୍ୱରରୁ 45 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ଆସନ୍ତାକାଲି କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତେବେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରରୁ 45 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ସମସ୍ତ ଛାତ୍ରଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଥିବା ଏସ୍ଆର୍ସି କହିଛନ୍ତି। ତେବେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସମୀକ୍ଷା କରିବେ। ତେବେ ଇନଷ୍ଟିଚ୍ୟୁଟ୍ରୁ ଏକାଧିକ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହାକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଥିଲା। ତେବେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସୂଚନା ଅନୁଯାୟୀ ଏକ୍ସଆଇଏମ୍ବିରୁ 45 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଆସନ୍ତାକାଲି କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଭବାନୀ, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ବିଏମସି ପକ୍ଷରୁ ଆସିଥିଲା ସୂଚନା କି 23 ଜଣ ଛାତ୍ର ଯିଏକି ଏକ୍ସଆଇଏମବି ର ପଜିଟିଭ ଅଛନ୍ତି ଏବଂ ଯେତେବେଳେ ତାଙ୍କର କନଭୋକେସନ ହେଇଥିଲା ଏବଂ ସେମାନଙ୍କୁ ଟେଷ୍ଟିଂ କରାଯାଇଥିଲା, 23 ଜଣ ଛାତ୍ରଙ୍କର ପଜିଟିଭ ଆସିଥିଲା ବୋଲି କିଛି ସମୟ ପୂର୍ବରୁ ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏସ୍ଆରସି ଯାହା ସୂଚନା ଦେଇଛନ୍ତି କି ସର୍ବମୋଟ 45 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ କରୋନା ପଜିଟିଭ ଆସିଛନ୍ତି ଏକ୍ସଆଇଏମବି ରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏକ୍ସଆଇଏମବି ର ଯୋଉ ଛାତ୍ରଛାତ୍ରୀ ମାନେ ପଜିଟିଭ ଆସିଛନ୍ତି, ଆଶ୍ୱସ୍ତିକର କଥା ହେଉଛି କି ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇପାରିଛି। କିନ୍ତୁ ବର୍ତ୍ତମାନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ଯୋଉ କରୋନାର ପ୍ରକୋପ ବୃଦ୍ଧି ପାଉଛି ବୋଲି ଲକ୍ଷ୍ୟ କରାଯାଉଛି। ଅବଶ୍ୟ ଆମେ କହିପାରିବା କି ଅନ୍ୟ ରାଜ୍ୟରେ ଯୋଉଭଳି ଭାବରେ ବୃଦ୍ଧି ପାଉଛି, ଖାସ କରି ଯୋଉ ଛଅଟି ରାଜ୍ୟରେ, ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଯୋଉ ରାଜ୍ୟ, ଯୋଉ ଆଦି ରାଜ୍ୟ ଗୁଡ଼ିକରେ ଯୋଉଭଳି ଭାବେ ବୃଦ୍ଧି ପାଉଛି, ଓଡ଼ିଶାରେ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ ବିମାନ କଥା କୁହନ୍ତୁ, ରେଳ କଥା କୁହନ୍ତୁ, ସେବା ଜାରି ରହିଛି, ତେଣୁ ନିଶ୍ଚିତ ଭାବରେ ଏଠାରେ ମଧ୍ୟ ବୃଦ୍ଧି ପାଇବାର ଅଛି। ସେ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ରାଜ୍ୟ ଲୋକସେବା ଭବନ ଅନୁଷ୍ଠିତ ହୋଇଥିଲା ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଆଗକୁ କଣ କରାଯିବ ଯଦି ସଂକ୍ରମଣ ବଢେ, କାରଣ ଆଜି ଯୋଉ ସଂକ୍ରମିତଙ୍କ ସଂଖ୍ୟା ଆସିଛି ତା ଗତକାଲି ଠାରୁ ଢେର ବୃଦ୍ଧି ପାଇଛି, ତେଣୁ ଆଗକୁ ଯଦି ପରିସ୍ଥିତି ଅଣାୟତ୍ତ ହୁଏ ତେବେ କଣ କରାଯିବ, ସେଥି ନେଇକରି ଗୋଟେ ବୈଠକ ଚାଲିଥିଲା। ଏବଂ ବୈଠକରେ ଯାହା ନିଷ୍କର୍ଷ ନିଆଯାଇଛି କି ପୁଣି ଥରେ ଗତ ବର୍ଷ ଏହି ସମୟରେ ସରକାର ପ୍ରାଥମିକ ପଦକ୍ଷେପ ଯାହା ନେଇଥିଲେ, ଯୋଉ ସରପଞ୍ଚ ମାନଙ୍କୁ, ୱାର୍ଡ ମେମ୍ବର ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନେ ଯୋଉ ଲୋକ ବାହାରକୁ ଆସୁଛନ୍ତି ସେମାନଙ୍କୁ ସେମାନେ ଟ୍ରାକିଂ ଏବଂ ଟ୍ରେସିଂ କରୁଥିଲେ, ସେଇ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯିବ। ଏହା ସହିତ ଯୋଉମାନେ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ ଏଇ କାର୍ଯ୍ୟରେ। ସେମାନେ ଘର ଘର ବୁଲି ସଚେତନ କରିବେ ଯୋଉମାନେ ବାହାରୁ ଆସୁଛନ୍ତି। ଖାସ କରି ତାଙ୍କ ଉପରେ ନଜର ରଖାଯାଇଛି, କାରଣ ଯାହା କହିବା କଥା ଏସ୍ଆରସିଙ୍କର କି ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ ଏଠାରେ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସେମାନେ ମଧ୍ୟ ଏଠାରେ ସଂକ୍ରମଣକୁ ବଢାଇବାର ଯଥେଷ୍ଟ ଆଶଙ୍କା କରାଯାଉଛି। ଏବଂ ତା ସହିତ ଯେହେତୁ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ, ସମସ୍ତ ଜିଲ୍ଲାର ଯୋଉମାନେ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ଏସପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି, ମଲ୍ କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ, ସେ ତା ଉପରେ ନଜର ରଖିବା ପାଇଁ, ଲୋକମାନଙ୍କୁ କଡାକଡି କରିବା ପାଇଁ କି କୋଭିଡ ନିୟମ କେମିତି ସେମାନେ ପାଳନ କରିବେ। ଯେହେତୁ ଦେଶରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯଦିଓ ଓଡ଼ିଶା ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ହୁଏତ ଆଗରୁ ପଦକ୍ଷେପ ସେଥିପାଇଁ ନିଆଯାଉଛି। ଏବଂ ଆଜି ଯୋଉ ବୈଠକ ବସିଛି, ଆସନ୍ତା କାଲି ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ନିୟନ୍ତ୍ରଣ ସମୀକ୍ଷା କରିବେ ଏବଂ ସମୀକ୍ଷା କଲା ପରେ କଣ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୋଟେ ବଡ କଥା ହଉଛି କି ଯୋଉ ଲକଡାଉନ ସଟଡାଉନ କଥା କୁହାଯାଉଥିଲା, ଯାହା ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି କି ଯେହେତୁ ଲୋକଙ୍କର ଜୀବିକା ସହିତ ପୁଣି ସଂକ୍ରମଣକୁ ମଧ୍ୟ ରୋକିବାକୁ ପଡିବ ଏବଂ ଯେହେତୁ ସବୁଠାରୁ ଦୀର୍ଘ ଦିନ ଧରି ଭାରତରେ ଲକଡାଉନ ଲାଗୁ ହୋଇଥିଲା ଏବଂ ଯାହା ଫଳରେ ଅର୍ଥନୀତିରେ ଗୋଟେ ବଡ ପ୍ରଭାବ ଦେଖିବାକୁ ପଡିଥିଲା, ତେଣୁ ନିଶ୍ଚିତ ଭାବରେ ଆଉ ଲକଡାଉନକୁ ସରକାର କୌଣସି ପ୍ରକାର ସମର୍ଥନ କରୁନାହାନ୍ତି। କିନ୍ତୁ ଦରକାର ପଡିଲେ ଆସନ୍ତା କାଲି ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିସାରିଲା ପରେ ଦରକାର ପଡିଲେ ଯୋଉ ନାଇଟ୍ କର୍ଫ୍ୟୁର କଥା ରହିଛି କିମ୍ବା ଯୋଉ ମାଇକ୍ରୋ କଣ୍ଟେନମେଣ୍ଟର କଥା ରହିଛି, ତାକୁ ନେଇକରି ନିଷ୍ପତ୍ତି କିଛି ନିଆଯାଇପାରେ ରାଜ୍ୟ ସରକାରଙ୍କ ତରଫରୁ। ଅପରପକ୍ଷରେ
ନିହାତି ଭାବରେ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା।